କବିସୂର୍ଯ୍ୟନଗରର ବିଧାୟିକା ଶ୍ରୀମତୀ ଲତିକା ପ୍ରଧାନଙ୍କ ଦ୍ୱାରା ମହିଳା ସଶକ୍ତିକରଣ ପାଇଁ ଦୁଇଟି ମିଶନ ଶକ୍ତି ଗୃହର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ମହିଳାମାନଙ୍କ ମିଶନ ଶକ୍ତି ଗୃହ ନଥିବାରୁ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏଣୁ ବିଧାୟିକା 15 ନମ୍ବର ୱାର୍ଡକୁ 5 ଲକ୍ଷ ଏବଂ 1 ନମ୍ବର ୱାର୍ଡକୁ ମଧ୍ୟ 5 ଲକ୍ଷ ଲେଖାଏଁ ଦୁଇଟି ଗୃହ ପାଇଁ 10 ଲକ୍ଷ ଟଙ୍କାର ଅନୁଦାନ ରାଶି ଦେଇଛନ୍ତି। ଏଥିସହିତ ଘରର କାମ ଶୀଘ୍ର ଆରମ୍ଭ କରି ଶୀଘ୍ର ଶେଷ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବିଧାୟିକା। ଏହି ସଭାରେ ବହୁ ବିଜେଡି କର୍ମୀମାନେ ତଥା ଗଞ୍ଜାମ ଜିଲ୍ଲା ଉପସଭାପତି ମନୋରଞ୍ଜନ ମହାପାତ୍ର, ନଗର ସଭାପତି ଭଗବାନ ସ୍ୱାଇଁ, ଯୁବ ବିଜେଡି ସଭାପତି ରାଜେନ୍ଦ୍ର ଖଟେଇ, ଯୁବ ଉପସଭାପତି ପ୍ରସନ୍ନ ନାୟକ, ସମାଜସେବୀ ତ୍ରିଲୋଚନ ପାତ୍ର ଏବଂ ରାକେଶ ପ୍ରଧାନ, ସୂର୍ଯ୍ୟନାରାୟଣ ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ଦୁଇ ଦୁଇଟି ଘରର ଯେଉଁ ଉପସ୍ଥାପନ କଲେ ତାକୁ।
ଆମର ଆଜି ମିଶନ ଶକ୍ତି ତରଫରୁ ମହିଳାମାନଙ୍କ ପାଇଁ ପ୍ରତ୍ୟେକ ୱାର୍ଡ଼ରେ ଗୋଟିଏ ଗୋଟିଏ ଗୃହ ନିର୍ମାଣର କାର୍ଯ୍ୟକ୍ରମ ରହିଛି। ଆମେ ଦୁଇଟି ଗୃହ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କଲୁ ଏବଂ ସେଇ ଗୃହ ହେବା ଦ୍ୱାରା ମହିଳାମାନେ ଯେଉଁ ସଂଗଠିତ ହେଇ ସେମାନଙ୍କ ବସିବା ପାଇଁ, ମିଟିଂ କରିବା ପାଇଁ ଯେଉଁ ସ୍ଥାନ ନଥିଲା, ଇଏ ନିଶ୍ଚିତ ଭାବରେ ତାଙ୍କ ପାଇଁ ସହାୟକ ହେବ ଏବଂ ତାଙ୍କର ଯେଉଁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି, ଉଦ୍ୟୋଗ ରହିଛି, ସେସବୁକୁ କାର୍ଯ୍ୟକାରୀ କରାଇବାରେ ସହଯୋଗ।
ଆପଣ ମ୍ୟାଡ଼ାମ୍, କେତେ ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି?
ଇଏ 5 ଲକ୍ଷ। ତାର ଅନ୍ୟାନ୍ୟ ତାଠୁ ଉର୍ଦ୍ଧ୍ୱ ହେଲେ ମଧ୍ୟ ଯେତେବେଳେ ଆବଶ୍ୟକ ଅଛି ଯଦି ଗୋଟେ
ଗଞ୍ଜାମ କବିସୂର୍ଯ୍ୟନଗରରୁ ଘନଶ୍ୟାମ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।